ସମ୍ଭାବ୍ୟ ବାତ୍ୟାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି। ସମସ୍ତ ବିଡିଓ ଓ ତହସିଲଦାରଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆର୍ସିଙ୍କ ନିର୍ଦ୍ଦେଶ ପରେ ଆମେ ପ୍ରସ୍ତୁତ ଅଛୁ ଓ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ ପ୍ରସ୍ତୁତ ରଖାଯାଇଥିବା କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
ଆମର ଯେଉଁ ୱାର୍ଣ୍ଣିଂ ଆସିଛି, ତା ଉପରେ ଏସ୍ଆର୍ସି ମଧ୍ୟ ଆମ ବ୍ରିଫିଂ କରିଛନ୍ତି ଏବଂ ଆମେ ମଧ୍ୟ ଆମର ଯେଉଁ ଏମର୍ଜେନ୍ସି ସେଣ୍ଟର ଅଛି, ଆମେ ପ୍ରସ୍ତୁତ ଅଛୁ ଏବଂ ମନିଟର କରୁଛୁ ଏବଂ ଯେମିତି ଆଗକୁ ଆସିବ ୱାର୍ଣ୍ଣିଂ, ଆମେ ତା ଅନୁସାରେ ପ୍ରସ୍ତୁତ ରହିବୁ।
ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି ଯଦି ଆମେ ଦେଖିବା ପୁରୀ ଜିଲ୍ଲାରେ, ତେଣୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି ରହିଛି ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ, ପିଣ୍ଟୁ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବେ ଆମେ କହିବା ସମ୍ଭାବ୍ୟ ବାତ୍ୟା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ବାତ୍ୟା ଆଶ୍ରୟସ୍ଥଳୀ ଠାରୁ ଆରମ୍ଭ କରି ଆନୁଷଙ୍ଗିକ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇଛି ପୁରୀ ଜିଲ୍ଲା ପ୍ରଶାସନ। ଏଥିସହିତ ଯଦି ଆମେ ଦେଖିବା, ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ବାରଣ କରାଯାଇଛି ଏବଂ ଆମେ ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଆମେ ରହିଛୁ ବ୍ଲୁ ଫ୍ଲାଗ ବିଚ୍ରେ, ଯେଉଁଠି ନାଲି ପତାକା ଦେଖାଯାଉଛି। ନାଲି ପତାକା ଦେଖାଇ ପର୍ଯ୍ୟଟକମାନଙ୍କୁ ସଚେତନ କରାଯାଉଛି, ସମୁଦ୍ର ଭିତରକୁ ନ ଯିବା ଲାଗି, ନ ଗାଧେଇବା ଲାଗି ମଧ୍ୟ ଯାହାକି ସଚେତନ କରାଯାଉଛି, କାହିଁକିନା ସମ୍ଭାବ୍ୟ ବାତ୍ୟା ଯୋଗୁଁ ପ୍ରବଳ ବର୍ଷା ଏବଂ ପବନର ସମ୍ଭାବନା ରହିଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ଲାଇଫ୍ ଗାର୍ଡ ମାନେ ରହିଛନ୍ତି। ବାତ୍ୟାକୁ ଆଖି ଆଗରେ ନଜର ରଖି ଯେଭଳି ଭାବେ ପର୍ଯ୍ୟଟକମାନଙ୍କୁ ସ୍ନାନ ନ କରିବା ପାଇଁ ବାରଣ କରାଯାଇଛି। ଯେଉଁ ସବୁ ପର୍ଯ୍ୟଟକମାନେ ଆସୁଛନ୍ତି ସମୁଦ୍ରରେ ସ୍ନାନ କରିବା ପାଇଁ, କାରଣ ସମୁଦ୍ର ଅଶାନ୍ତ ରହିଛି, ଅଶାନ୍ତ ସମୁଦ୍ରରେ ସ୍ନାନ ପାଇଁ ବାରଣ କରାଯାଇଛି। ଏ ଲାଇଫ୍ ଗାର୍ଡ ମାନେ ରହିଛନ୍ତି, ସମସ୍ତ ପର୍ଯ୍ୟଟକମାନଙ୍କୁ ସଚେତନ କରାଉଛନ୍ତି ଏବଂ ନାଲି ପତାକା ମଧ୍ୟ ସମୁଦ୍ର କୂଳରେ ପୋତା ଯାଇଛି। ଇଏ ଦେଖିପାରୁଥିବେ, ନାଲି ସଂକେତ ଦିଆଯାଇଛି, ଯାହାକୁ ଡେଞ୍ଜର ଜୋନ୍ ଭାବେ ପରିଗଣନା କରାଯାଇଛି। ଏବଂ ଏଥିସହିତ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳିଛି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକୁ ପ୍ରସ୍ତୁତ ରଖାଯାଇଛି ଏବଂ ଅନ୍ୟପଟେ ତଳିଆ ଅଞ୍ଚଳ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ ବର୍ଷା ସମୟରେ ଅତ୍ୟଧିକ ବର୍ଷା ହେଲେ ସେମାନେ ଉପର ସ୍ଥାନକୁ ଆସିବେ। ଏବଂ ଅନ୍ୟପଟେ ଯେଉଁ ସବୁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି ଏବଂ ଯେଉଁମାନେ ଯାଇଛନ୍ତି ସମୁଦ୍ର ମଧ୍ୟକୁ ଖୁବ୍ ଶୀଘ୍ର ଫେରି ଆସିବା ପାଇଁ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଛି। ଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ ରହିଛି। ଇଏ ବ୍ଲୁ ଫ୍ଲାଗ ବିଚ୍ରେ ପର୍ଯ୍ୟଟକଙ୍କୁ ଗାଧେଇବା ପାଇଁ ବାରଣ କରାଯାଉଛି। ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତି, ଗାଧେଇଥାନ୍ତି।
ନିହାତି, ଯେହେତୁ ସମୁଦ୍ର ଅଶାନ୍ତ ରହିଛି, ତେଣୁ ପର୍ଯ୍ୟଟକଙ୍କୁ ସତର୍କ କରାଯାଉଛି ସମୁଦ୍ରକୁ ନ ଯିବାକୁ। ଏବଂ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ପ୍ରସ୍ତୁତି ରହିଛି, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଥିଲେ ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।